Hi everyone, welcome to my channel Sumitra Parida. ତ ସମସ୍ତେ ଜାଣିଥିବେ କି ଆଜି ହେଉଛି ରଜ। ତ ରଜରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଯେହେତୁ ଆମ ଓଡ଼ିଆମାନଙ୍କର ରଜଟା ହେଉଛି ସବୁଠୁ ମାନେ ଗୋଟେ ବଡ଼ ପର୍ବ କହିଲେ ଚଳିବ। ତ ରଜରେ ତ ସ୍ପେଶାଲ୍ ପୁରା ଝିଅ ଛୁଆଙ୍କ ପାଇଁ। ଆଉ ଆମର ଟାଇମ୍ ଆମକୁ ହେଉନି ପୁରା ଘର କାମ ଏପଟରେ କରିକି, ମାନେ ଝିଅ ଛୁଆ କାମ କରିବା କଥା ନୁହଁ, କିନ୍ତୁ ଯେହେତୁ ଆମେ ସବୁ ଅଛ ଘରକୁ ତ ସାହାଯ୍ୟ କରିବାକୁ ପଡ଼ିବ। ତ ଘରେ କାମ ସାରିଲା ବେଳକୁ ଆଉ ଟାଇମ୍ ହେଉନି ବ୍ଲଗ୍ ବନେଇବା ପାଇଁ। ତ ଗୋଟେ ବ୍ଲଗ୍ରେ ସବୁ ପୁରା ଏଡ଼୍ ହେଇଯିବ। ତ ଯେଉଁମାନେ ବି ମୋ ବ୍ଲଗ୍କୁ ନୂଆ ଆସିଛନ୍ତି, ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ ଦେଖୁଛନ୍ତି, ତ ସମସ୍ତଙ୍କୁ କହିବି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି, ମୋର ମାମାର ତ ପୁରା ମ୍ୟାଚିଂ ଶାଢ଼ୀ। ଆଉ ଟିକେ ହାଇ କରିଦେ, ଟିକେ କିଛି କହିବେ, କହୁନୁ ଟିକେ କ'ଣ ଟିକେ ଆମ ବ୍ଲଗ୍କୁ ଟିକେ ଲାଇକ୍ କରିଦେବ।
ଖାଲି କହିବି like, share, subscribe for this channel Sumitra Parida.
ଆଚ୍ଛା, ମାନେ ଆମେ ଏବେ ରିଲ୍ସ କରିକି ଆଇଲୁ, ତ ଝାଳ ପୁରା ମୁହଁରେ ପୁରା ଭର୍ତ୍ତି ହେଇଯାଇଛି। ଗରମ ଏତେ ହେଉଛି ବି କିଛି ମାନେ ଶାଢ଼ୀ ଫାଢ଼ୀ ପିନ୍ଧିବାକୁ ବି ଇଚ୍ଛା ହେଉନଥିଲା, ଯେହେତୁ ଗୋଟେ ରଜରେ ଆଉ କ'ଣ କରିବା, ସେଥିପାଇଁ ଟିକେ ଇଚ୍ଛା ହେଲା ପିନ୍ଧି ପଇଲୁ। ଆଉ ମେହେନ୍ଦି ବି କରିଛି, ନିଜେ କରିଛି। ଭଲ ଲାଗୁଛି ନା କ'ଣ କହିବି? ହାପି ରଜ। ଉଲ୍ଟା ଦେଖାଯାଉଛି ଆମକୁ, କେମିତି ଦେଖାଯାଉଛି ଟିକେ କମେଣ୍ଟରେ କହିବେ ହେଲା। ମୁଁ ଜଷ୍ଟ ସିମ୍ପଲ୍ ମେକଅପ୍ ଲଗେଇଛି, ଆଉ କିଛି ବେଶୀ ୟୁଜ୍ କରିନାହିଁ। ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚିଯାଇଛୁ। ଆମ ବାଟ ମହାଦେବ ଟିକେ ଆଗରୁ ଯିବୁ।
ॐ त्र्यम्बकं सुगन्धिपुष्टिवर्धनं उर्वारुकमिव नमः ଶିବାୟ।
କ'ଣ କହିବ କହିଲା ଭାଇ ଠାକୁରଙ୍କ କାମ।
ଆମେ ଏବେ ମନ୍ଦିର ଯାଉଛୁ। ଚୁଇଁ ଭିଡ଼ିଛି ପୁରା ହେ। ଏଇଟା ଶନି ମନ୍ଦିର ବନା ଚାଲିଛି। ଆଉ ଶନି ମନ୍ଦିର ଆଉ ହଁ, ସାର୍ ବନଉଛନ୍ତି, ଆମର ଗୋଟେ ଡକ୍ଟର ଅଛନ୍ତି, ସେ ବନଉଛନ୍ତି। ଆଉ ପୁରା ସିଧା ଆମେ ଚାଲିଲୁ ମନ୍ଦିର ପାଖର। ଆମେ ଆସିକି ପହଞ୍ଚିଛୁ ଆମରି ମନ୍ଦିରରେ। କିଏ? ଆମେ ଆସିକି ଏବେ ବସିଛୁ ଆମ ମନ୍ଦିର ପାଖରେ। ଭାଇ ଭାଉଜ ଆସିନାହାନ୍ତି, ଆସିଲେ ଆଜି ପୁଅ ପାଇଁ ଭୋଗ ହେବ, ବଡ଼ ଭୋଗ, ତ ସେଥିପାଇଁ ଆମେ ତାଙ୍କୁ ୱେଟ୍ କରିକି ଏଠି ବସିଛୁ। ସେମାନେ ଆସିଲେ ଆମେ ସମସ୍ତେ ମିଶିକି ମନ୍ଦିର ଭିତରକୁ ଯିବୁ। ଏଇଟା ପୁରା ମନ୍ଦିର।
ପୁରା ସଂକ୍ରାନ୍ତି ପାଇଁ ବହୁତ ଭିଡ଼, ବହୁତ ଭିଡ଼ ଅଛି ମନ୍ଦିରଟା। ଆମର ସବୁ ଆସି ପହଞ୍ଚିଗଲେ ଏବେ, ଭାଉଜ ଆଉ ପୁଅ ଆମ। ଆଜି ଭିଡ଼ ଅଛି ପୁରା ମନ୍ଦିର, ଯେହେତୁ ଆଜି ସଂକ୍ରାନ୍ତି। ଆସରେ। ମନ୍ଦିର କେଡ଼େ ସୁନ୍ଦର ଆମ ମନ୍ଦିର, ଧାମରେଇ ମନ୍ଦିର। ଯେତେବେଳେ ବି ଆସେ ମୁଁ ତ ଦେଖାଏ। ଏଇଟା ପୁରା ତାଙ୍କ ଭିତର ପରିସରଟା। ଭାଇ ଠିଆ ହେଇଯାଇଛି। ଏଇ ମୋ ମାଆଙ୍କ ଭିଡ଼ିଓଟା। ଏଇଟା ଆମର ରୋଷେଇ ଶାଳ, ଆମର ବଡ଼ ଭୋଗ ହେବ। ବ୍ରାହ୍ମଣମାନେ ସବୁ କଟାକଟି କରୁଛନ୍ତି। ଏପଟରେ ହଣ୍ଡା ସବୁ ଅଛି। ମୋର ଏବେ ପାଳି ପଡ଼ିଲା, ମାନେ କେତେ ଜଣଙ୍କ ଭୋଗ ପରେ ଆମର ପାଳି ପଡ଼ିଲା। ତ ଆମ ପାଇଁ, ଆମର ଭୋଗ ପାଇଁ ପୁରା ନନା କାଟୁଛନ୍ତି। ପୁରା ଭିଡ଼ ଏତେ, ମାନେ ବଡ଼ ଭୋଗ କରିବେ ବହୁତ ଜଣ।
ବାନ୍ଧିବା ପାଇଁ ଗୋଟେ କପଡ଼ା ଦିଅ ନନା।
ଆମର ଏଇଟା ଭୋଗ ଦୋକାନ ସବୁ।
ହଁ, ହାତ ବାନ୍ଧା ହେ, ମାନସିକ ବାନ୍ଧା, ହଁ।
ଆମର ଭୋଗ ନେଇ ସାରିଲୁଣି, ଦୁଇଟା ଡାଲା।
35 ମୋର ହେଲା
ଝାଳରେ ପୁରା ବୁଡ଼ି ହେଇସାରିଲେଣି। ସେପଟେ ବଡ଼ ଭୋଗ କରାହେଉଛି, ଏପଟର ବାଲି ଭୋଗ ନେଲେ ହବ ଠାକୁରଙ୍କ ପାଖରେ।
10 ଟଙ୍କା ଦିଅ, 5 ଟଙ୍କା ପାଇଥାନ୍ତେ, 10 ଟଙ୍କା।
ଆମେ ଭୋଗ ଡାଲା ଧରିକି ଏବେ ଚାଲିବୁ ମନ୍ଦିର ଭିତରକୁ। ଏତେ ଭିଡ଼, ମାନେ ଭୋଗ କେମିତି କରିବୁ ଭାବୁଛୁ। ବାବା, ଦୀପ ଜାଳିବୁ ବାବୁନୁ? ଏଇ ଏଇ ସେ ଭାବିଲୁ ହୁଁ ଯୋଉଠି ହଉ ବାନ୍ଧ, ଏଇଠିକା ଏଇଠି ବାନ୍ଧ। କ'ଣ ମାନସିକ ଭଗବାନ ତା ପୂରଣ କରିଦେବେ ମା, ଯଥାଶୀଘ୍ର ତ ମାନସିକ ପୂରଣ ହେଇଯିବ। ଧାମରେଇ ମାଙ୍କ ପାଦ। ଭୋଗ ହେଇ ସରିଲାଣି। ବାବା, ବାବା, ଏଇ ପଛକୁ ଚାଲ, ପଛକୁ ଚାଲ। ଦୌଡ଼ିଲା ଭାଇ, ଚାଲିଲେ ତାଙ୍କର। ଯାଉନ, ଆମ ଘରକୁ ଚାଲ। ଆମର ସରିଗଲା ପୂଜା, ଭୋଗ ବି। ଆମେ ଏବେ ଘରକୁ ଚାଲିଲୁ। ହଁ, କ'ଣ ଲାଭ? ନହେଲେ ସବୁ ଛାଡ଼ିଦବ, ତା ମମିକି ଦବ। ଏ ଅନା, ସିଏ ଏକୁଟିଆ ସବୁ ଖାଇ ସବୁ ନବ। ଛାଟି ଦବନି, ଛାଟି ଦବନି, ଛାଟି ଦବନି। କୁଆଡ଼େ ଆସିଥିଲ? ଭୋଗ କରିସାରିଲୁ? ଭୋଗ କରିସାରିଲୁ?
ମୁଁ ତ ଯିବି ନାହିଁ, ମାମା। ତମର ସରିଲାଣି?
ହୁଁ। ଆଇସ୍କ୍ରିମ୍ ଖାଇଦେଇକି ଘରକୁ ପଳେଇବୁ। ଆଁ, ସେ ଆମ ପୁଅ ଦିଟା ପସନ୍ଦ ହଉନି ତାର। ଏ।
ଭିଆଇପି ତୁ ଜୀବନରେ ଖାଉନା। ଏଇ ଏଇ, କାହାକୁ ଅନଉନି। ଟିକେ ବ୍ଲଗ୍ ଟିକେ କରେ। ଫଟୋ ଉଠେଇବା ପାଇଁ ଆମେ ସବୁ ମାନେ ଫଟୋ ଉଠେଇ ଉଠେଇ ଆହୁରି ଗାଡ଼ିରେ ବସିକି ଟୁକା ଉଠେଇବା ଫଟୋ। ଏଇ ହାଇ ଟିକେ କରୁନୁ ମୋ ବ୍ଲଗ୍। ଆମ ସ୍କୁଲ ସାଙ୍ଗ, କ୍ଲାସମେଟ୍। ଟିକେ ବ୍ଲଗ୍ କରିଦେବା। ଟିକେ ହାଇ କର। କହିନି କରିବୁ ନବୀନ ଭଳିଆ କହୁନୁ, ଆପଣମାନେ ଖୁସି ତ? ଚଲା ଆସେ ତ?
ମତେ ଚଲା ଆସେନି, କିନ୍ତୁ ପଛରେ ଜଣେ ବସିବା ବି ଦରକାର।
ଏ ନହେଲେ ଡର ଲାଗିବ। ଛୁଆଟା ଆମର ବାଇକ୍ ଚଲେଇବା ପାଇଁ ପୁରା ରେଡି।
ଆଉ ରଜରେ କାହିଁକି ମୁଁ ତ ପଡ଼ିବି ପଡ଼ିବି, ସବୁ ପଡ଼ିବି।
ଜୀବନକୁ ଯଦି ଭରସା ନାହିଁ କହିବ ବସ। ଆମେ ଟିକେ ବୁଲିକି ଯିବୁ ଗୋଟେ ଦିଦିଙ୍କ ଘରକୁ। ଦେନ୍ ଏଇଠି ଏତେ ସୁନ୍ଦର ପବନ ହେଉଛି। ଏଇଟା ପୁରା ଆମର ବ୍ରିଜଟା, ଆମ ବାଂଶଡ଼ା ବ୍ରିଜ, ବଢ଼ିଆ ଲାଗୁଛି।
ହଁ, ନିଶ୍ଚିତ ଫଟୋ ଉଠେଇବି। ତମେ ଏଠି ଭ୍ଲଗ କରୁଛ, ତମର ଯାହା ଲାଗୁଛି ମୁଁ ଜାଣିଛି ପରା।
ଛୁଆଟା ଖାଇବା ପାଇଁ ପୁରା ମାନେ ଆସିଛି ଧାମରାରୁ। ଧାମରାରୁ ଛୁଆଟା ଖାଇବ ବୋଲି ଆସିଛି ଏତେ ସାରା ତା ପାଇଁ। ସିଏ ତ ଏକୁଟିଆ ଖାଇବ, ତାଙ୍କୁ ସବୁ ସମସ୍ତେ ଜଣେ ଜଣେ ଗୋଟେ ଗୋଟେ କହିଦେବ।
ଦେଇ ଖାଉନୁ।
କହୁଛି ଟିକେ ଦିଏ ସେଇଭଳିଆ ଯୋଉ କହିଲ। ମୁଁ ତ
ଆଉ କେତେ ଆସିଥାନ୍ତା?
ମାନେ ଗୋଟେ ଜାଗାରୁ ଖାଇକି ଆସିକି ପୁଣି ଆଉ ଗୋଟେ ଜାଗାରେ ଆସିକି ଖାଇଲେ। ମାନେ ରଜ ହେଲା ଏମାନଙ୍କର, ଖାଲି ଖାଇବା ପାଇଁ ଆସିଛି।
ହଁ, ଆଉ ଧାମରାରୁ ପଡି ପଡି ଏତେ ବାଟ ଆସିଛ, ଖାଇବନି ଆଉ କଣ କରିବ? ଖାଅ।
ସେଇଆ ଖାଇବା ଛୁଆଟା ତ। ଜବା ଖା ଆଜ୍ଞା, ପିଙ୍କି ଖା।
ପିଙ୍କି ପମନ ଟିକେ କମ ଖାଏ, ନହେଲେ ମୋଟା ହେଇଯିବ।
ତମେ ଖାଅ, ମୁଁ ତମ ବ୍ଲଗଟା କରୁଛି ହେଲା। ତମେ ଖାଅ, ମୁଁ ତମ ବ୍ଲଗଟା କରୁଛି। ଆଉ ପମନ ବହୁତ ଖାଇବା ଛୁଆଟା ଯେହେତୁ ସେ ତାର ସବୁଆଡ଼େ ଆଉ ପ୍ଲେଟ୍ ଫାଙ୍କା। ସେ ତିନିଟା ଖଣ୍ଡେ ତା ପାଟିରେ ଏକାଥରେ ପୁରା ମିଠୁ କରୁଛି।
ଖାଅ।
କହିଲେ।
ଦେଇ ପିଠାଟା ଭଲ ଅଛି।
ଖାଆନ୍ତୁ ମ୍ୟାଡ଼ାମ। ଜବା ଖାଇଦେ। ମାରିଛୁ ନା ଖାଲି ଚଲଉଛୁ? ଜଣେ ଜଣେ ଦେଖି ମତେ ଦେଖେଇଥିବେ, ଟଚ୍ କରିନଥିବେ, ମୁଁ ଯାଇ ଦେଖିଲା ବେଳକୁ ନଥିବ। କ୍ୟାମେରା ବାଲାଟା ତ।
ହଁ, ହ୍ୟାଲୋ, ନାଚୁଛୁ?
ପୋଡ଼ିଯିବ ତ ପାଟି।
ହଁ।
ନେ।
ମନେ ରହିବ, ଦେଇରୁ ଯାଇଥିଲି, ପୁରା ଗରମ ଦେଇଥିଲା ଖାଇଛି।
ହଁ, ସେଇ ଦିଟାଙ୍କୁ ଦିଏନି, ସରୁ ଆଇছে।
ଆସେ ଆସେ ଟିକେ, ନହେଲେ ଆମେ ବ୍ଲଗରେ ପୁଣି ରହିବୁନି। ବାବା ଖାଇଲୁ କି?
ଖାଇବ ତମେ।
ଟିକେ ନିଅ, ଆଉ ଟିକେ ନିଅ, ଆଉ ଟିକେ ନିଅ। ଏତେ ସ୍ନେହ ତମେ ପାଇବ କୋଉଠି?
ହଁ।
ମାଉସୀଟା ଆଉ କହିଦେବିନି ନା, ମାଉସୀ ନା ନା କଣ?
କିଏ କୋଉଠୁ ଆଇଲା?
ଭଉଣୀ ହେମି ପାଲୋ, ତାର ମାଉସୀ। ତ ବୋଉ ମୋର ମାଉସୀ ହବ।
ହଁ।
ମାନେ ଘୁଗୁନି ହେଇଛି।
କିଏ ଆସିଛି କୁଆଡେ?
ଦାମ ଆମର ଭିଡ଼ିଓ କରୁଛି ଯେହେତୁ ମୁଁ ତାକୁ କିଛି କହିବାକୁ ଚାହୁଁଛି। ସେଠି ଖାଇଲା ଖାଇଲା, ଖାଇକି ପୁରେଇକି ଆଣିଛୁ ନା।
ଆଉ
ମୁଁ ପକେଟରେ ରଖିଛି, ଭୋକ ଲାଗିନେ ତୋରି ପାଇଁ ରଖିଛି। ଭୋକ ଯଦି ଲାଗିବ ମୁଁ ତତେ ଦେମି। ଖାଇଲା ପିଲାଟା ନା।
ତରକାରୀଟା କିନ୍ତୁ ବହୁତ ଟେଷ୍ଟି ହେଇଛି। ଦେଇ ଭଲ ବନେଇଛି। ଆମର ତ ରଜ ଏଇଠି ହେଇଗଲା, ରଜ ସଂକ୍ରାନ୍ତିଟା ଆଜି ହେଇଗଲା। ଯଦି ଆମେ କାଲିକା ବାରରେ ଆସିଥାନ୍ତୁ, ସେମାନେ ଚିକେନ ମଟନରେ ଭାସିଥାନ୍ତୁ। ଯେହେତୁ ଆଜି ସଂକ୍ରାନ୍ତି ନା କଣ? ଚାଲ ରେ ଏଇ ଛୁଆ। ଆମେ ଆସିଛୁ ଜବା, ମୁଁ ଟିକେ ହାଇ କରିଦେ। କେତେ ଦିନ ପରେ ତାକୁ ଦେଖିବି। ହଁ ବା। ହଉ, ଆମେ ଚାଲୁ। ହଉ, ଚାଲ ଚାଲ, ତମ ବ୍ଲଗ ଚାଲିଛି, ଚାଲ। ଖାଇଲ କେତେ?
ବହୁତ ଖାଇଛି।
ଆଉ ଚାଲି ହଉନି। ଆସିଛୁ। ହଉ, ଟାଟା।